ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ବନେଇବା ପୁରୀ ଆଉ ମଟର ତରକାରୀ। ସମସ୍ତଙ୍କ ଘରେ ତ ଏଇଟା ବ୍ରେକଫାଷ୍ଟରେ ନିଶ୍ଚିନ୍ତ ବନଉଥିବ। ତ ଦେଖନ୍ତୁ, ଆମେ କେମିତି ଇଜିଲି ଏଇଟାକୁ ସକାଳୁ ସକାଳୁ ବନେଇ ପାରିବା। ତ ମୁଁ ଏଇଟାକୁ ଆଜି ଟିକେ ଅଲଗା ୱେରେ ବନେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନଉଛି। ତ ମଟର ଆଉ ଆଳୁକୁ ମୁଁ ଏଇଠି ରାତିରୁ ମଟରଟା ଭିଜେଇକି ରଖିଥିଲି। ତ ମଟରଟା ଏଇଠି ଆମର ହେଇଯାଇଛି, ଏବେ ଭିଜି ଯାଇଛି। ତ ମୁଁ ଆଳୁ ମଟରକୁ ଦେଇକି ଟିକେ ସେଥିରେ ହଳଦୀ ଆଉ ଲୁଣ ମିଶାଇକି ଏଟାକୁ ବଏଲ୍ କରିବା ପାଇଁକି ଛାଡ଼ିଦେବି। ତ ଏବେ ଏଇଟାକୁ ମୁଁ ପ୍ରେସରରେ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। ତ ଏଇଟାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ତ ଏଟାକୁ କିଛି ସମୟ ଏମିତି 5 ମିନିଟ୍ରୁ ପର୍ଯ୍ୟନ୍ତ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତା ଭିତରେ ଆମେ ପୁରୀ ପାଇଁକି ଏଠି ମୁଁ ଅଟା ନେଇଯାଉଛି। ପୁରୀ ପାଇଁକି ଅଟା ଚକଟିକି ରେଡ଼ି କରିଦେବା। ତ ମୁଁ ଏଇଠି 2.5 କପ୍ ଅଟା ନେଉଛି। ତ ଏଇଥିରେ ଆମେ ଅଟା ନେଲା ପରେ ଏଇଠି ଟିକେ ଆଡ଼୍ କରିଦେବା ଆମେ ଲୁଣ ଆଉ କିଛି ଅଳ୍ପ ତେଲ। ତାପରେ ସେଟାକୁ ପାଣି ଦେଇକି ଆମେ ବଢ଼ିଆକି ଚକଟି ଦେବା। ତ ତା'ର ଗୋଟେ ବଢ଼ିଆକି do ready କରିବା। ଏଠି ଅଏଲ୍ କିଛି ରିଫାଇନ୍ ଅଏଲ୍ ମୁଁ ଅଳ୍ପ ଦେଇଦେଉଛି ଏଠି। ତାପରେ ଟିକେ ପାଣି ଆଡ଼୍ କରିକି ଏଟାକୁ ଆମେ ବଢ଼ିଆ ସେ ଚକଟି ଦେବା। ତ ଏଇଠି ମୁଁ ଚକଟିକି ବଢ଼ିଆକି do ପୁରା ରେଡ଼ି କରିଦେଉଛି। ଦେଖନ୍ତୁ, ଆମର ପୁରା ଡୋଟା ରେଡ଼ି ହେଇଯାଇଛି। ଦେଖନ୍ତୁ, କିଛି ସମୟ ପାଇଁ ଏହାକୁ କଭର୍ ଦେଇକି ଛାଡ଼ି ଦେଉଛି। ତ ଆମେ ସେଇ ତା ଭିତରେ ଆମେ ତରକାରୀ ପାଇଁକି ରେଡ଼ି କରିବା। ତ ମଟର ଏଇଠି ମୋର 2ଟା ସିଟି ପର୍ଯ୍ୟନ୍ତ ଏଇଟା ସିଝେଇବା। ବେଶୀ ସିଝେଇଲେ ମଟରଟା ପୁରା ମିଶିଯିବ। ତ 2ଟା ସିଟି ଏଇଠି ହେଇଯାଇଛି, ମୁଁ ଏଟାକୁ କାଢ଼ି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ମୁଁ ଏଇଟା କାଢ଼ି ଦେଉଛି। ମଟର ତରକାରୀ ପାଇଁ ମୁଁ ଏଠି ପ୍ୟାନ୍ ବସେଇକି ସେଥିରେ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ତ ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ତ ଆମେ ଏଠି ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ଅଦା ଆଉ 4ରୁ 5 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ପିଆଜ, ଗୋଟେ ଟମାଟୋ। ଗୋଟେ ଟମାଟୋ ମୁଁ ଫାଳେ ହିଁ ୟୁଜ୍ କରିବି, ଗୋଟେ ହାଫ୍ ଟମାଟୋ ୟୁଜ୍ କରିବି, କାହିଁକିନା ଏଇଟା ବେଶୀ ଦେଲେ ସେଟା ଖଟା ଲାଗିବ। ତ ଏଇଠି ଆମର ତେଲ ଗରମ ହେଇଯାଇଛି। ତ ଆମେ ଏଥିରେ ଏଇ ଯେ ଯାହା ବି ମସଲା ପାଇଁକି ମୁଁ ନେଇଛି, ଏଟାକୁ ଏଥିରେ ଟିକେ କିଛି ସମୟ ପାଇଁକି ଭାଜିଦେବି। ଏମିତି ଗୋଟା ହିଁ ଭାଜିବାକୁ ପଡ଼ିବ। ତ ଏଇଟା ଟିକେ ଭାଜିକି ସାରିକି ଟିକେ ରେଡ଼୍ ହେଇ ଆସିଲେ ଏଟାକୁ କାଢ଼ିଦେବି। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ିକି ସେଟାକୁ ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଟମାଟୋ ଦେଇଦେଉଛି, କାଟିକି ଏଠି ଦେଇଦେଉଛି। ଗୋଟେ ମୁଁ ନେଉନି, କାହିଁକିନା ଗୋଟେ ଯେହେତୁ ବଡ଼ ଟମାଟୋ ଅଛି, ସେଟା ମୁଁ ହାଫ୍ ନେଇଛି। ଆପଣ ଛୋଟ ହେଇଥିଲେ ଗୋଟେ ନେଇପାରିବେ। ଏଟାକୁ ଟିକେ ଭାଜିଲା ପରେ, ଟିକେ ଏଇଟା ପିଆଜଟା ହେଇ ଆସିଲା ପରେ, ଏଇଠି ଟିକେ ଭାଜି ହେଇଯାଇଛି ଦେଖନ୍ତୁ। ତ ମୁଁ ଏଟାକୁ ଗୋଟେ ଜାର୍ରେ କାଢ଼ି ନେଉଛି। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସେଇ ତେଲରେ ମୁଁ ଟିକେ ଦେଇଦେଉଛି ଜିରା ଆଣ୍ଡ ମସଲା ମୁଁ ଏଠି ବାଟିକି ରେଡ଼ି କରିଦେଇଛି। ତ ମୁଁ ସେଇ ମସଲାଟାକୁ ଏ ତେଲରେ ଦେଇଦେଉଛି। ମସଲା ଦେଲା ପରେ ଆମେ ତାକୁ ଟିକେ କିଛି ସମୟ ପାଇଁକି ଏମିତି କଷି ଦେଇକି ତାପରେ ଆମେ କଭର୍ ଦେଇକି ଛାଡ଼ିଦେବା। 2ରୁ 3 ମିନିଟ୍ ୟାକୁ କଭର୍ ଦେଇକି ଛାଡ଼ିଦେବା ମସଲାଟା ସିଝିଲା ପର୍ଯ୍ୟନ୍ତ। ଏଇଠି ଆମର ମସଲାଟା ହେଇଯାଇଛି। ଦେଖନ୍ତୁ, କଭର୍ ଖୋଲି ମୁଁ ଦେଖିଦେଉଛି, ତେଲ ବି ବାହାରି ଆସିଛି। ତ ମୁଁ ୟାକୁ ଏମିତି ଟିକେ ଗୋଳେଇଲା ପରେ ତାପରେ ଆମେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଣ୍ଡ ଟିକେ ଛୋଲେ ମସଲା ଯଦି ଥିବ ବି ଛୋଲେ ମସଲା ଆପଣ ଦେଇପାରିବେ। ସବୁ ମସଲା ଆଡ଼୍ କଲା ପରେ ମୁଁ ଏଠି ଗୋଳେଇକି ଟିକେ ପାଣି ଦେଇଦେଉଛି, କାହିଁକିନା ମସଲାଟା ପୋଡ଼ିଯିବ। ଟିକେ ପାଣି ଆଡ଼୍ କଲା ପରେ ଆମେ ୟାକୁ ପୁଣି ଗୋଳେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ କଭର୍ ଦେଇକି ଟିକେ ଛାଡ଼ି ଦେଉଛି। ଟିକେ ମସଲାଟା ହେଇଗଲା, ଆମେ ଏଇଠି ରଖିଥିଲେ ଯେଉଁ ମଟର ଆଉ ଆଳୁକୁ ସିଝେଇକି ସେଟାକୁ ଆମେ ଆଡ଼୍ କରିଦେବା।
ଦେଖନ୍ତୁ, ମୋ ମଟରଟା ବି ବଢ଼ିଆକି ସିଝି ଯାଇଛି। 2ଟା ସିଟିରୁ ଅଧିକା ସିଟି ଦେବେନି, କାହିଁକିନା 2ଟା ସିଟିରେ ହିଁ ମଟର ବଢ଼ିଆକି ସିଝିଯିବ। ଅଧିକା ଦେଲେ ମଟରଟା ପୁରା ମିକ୍ସ ହେଇଯିବ, ସେଇଟା ଭଲ ଲାଗିବନି ଆଉ ଖାଇବା ପାଇଁକି। ଏମିତି ଅଳ୍ପ ସିଟି ଦେଲେ ମଟରଟା ଗୋଟା ଗୋଟା ରହିବ। ଏଟାକୁ ମୁଁ ମିକ୍ସ କରିଦେଉଛି ବଢ଼ିଆକି। ତ ଏଇଠି ଆପଣ ମିକ୍ସ କଲା ପରେ ଯେତିକି ଆବଶ୍ୟକ ଅନୁଯାୟୀ ଯଦି ପାଣି ଦେବାକୁ ଚାହୁଁଥିବେ ଆଉ ଦେଇପାରିବେ। ତ ମୁଁ ଏଇଠି ଦୁଇ ଜଣଙ୍କ ପାଇଁ କରୁଛି, ତ ଏଇଠି ମୋର ପାଣିର ପରିମାଣଟା ଠିକ୍ ଅଛି, ତ ମୁଁ ଆଉ ଆଡ଼୍ କରୁନି। ଏଇଠି ଦେଖନ୍ତୁ, ମୋ ତରକାରୀଟା ଫୁଟି ଆସିଲାଣି। ତ ଏବେ ମୋ ତରକାରୀ ଏଇଠି ରେଡ଼ି ହେଇଯାଇଛି 5ରୁ 10 ମିନିଟ୍ ଭିତରେ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ଟିକେ ଗରମ ମସଲା ଆଉ ଧନିଆ ପତ୍ର ମୁଁ ଏଇଠି ଆଡ଼୍ କରିଦେଉଛି। ମୁଁ କଭର୍ ଦେଇକି ଏଇଟାକୁ ଛାଡ଼ି ଦେଉଛି। ଏବେ ଏଠି ଆମର ଏଇଟା ରେଡ଼ି ହେଇଯାଇଛି ମଟର ଆଳୁ ତରକାରୀ। ତ ମୁଁ ଏବେ ପୁରୀ ପାଇଁକି କଡ଼େଇ ବସେଇକି ତେଲ ଦେଇଦେଇଛି। ତେଲରେ ଟିକେ ଆମେ ଲୁଣ ପକେଇଲେ ପୁରୀର ଟେଷ୍ଟଟା ବହୁତ ଭଲ ଆସିବ।
ଛାଣିବା ପାଇଁ
ଥାଳିରେ ଟିସୁ ପେପର୍ ଦେଇକି ବି ସେଠି ରଖିଦେଇଛି। ତ ଏଇଠି ଆମର ଦେଖନ୍ତୁ, ଡୋଟା କେତେ ବଢ଼ିଆ କି ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଗୁଳା କରିଦେଉଛି। ତ ଏଇଠି ମୁଁ ବେଲଣ ପେଟିରେ ଟିକେ ଅଏଲ୍ ଦେଇଦେଉଛି, ତା ଦ୍ୱାରା ପୁରୀଟା ବେଲିବା ପାଇଁ ହିଁ ମୋତେ ସୁବିଧା ହେବ। ତ ମୁଁ ଆଗ ପୁରୀ ଗୁଡ଼ା ବେଲିକି ରଖିଦେଉଛି, ତାପରେ ମୁଁ ଛାଣିବି। ଯେତେ ଛୋଟ ଗୁଳା କରିବେ ପୁରୀଟା ସେତେ ଭଲ ଫୁଲିବ ଛାଣିଲା ବେଳେ। ତ ବେଶୀ ବଡ଼ ଗୁଳା ବି କରିବେନି। ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି, ମୁଁ ପୁରୀଟାକୁ ଦେଇଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି। ଏଟାକୁ ବଢ଼ିଆକି ଆମେ ଛାଣିଦେବା, ପୁରା ଅଏଲ୍ ବାହାରିଲା ପର୍ଯ୍ୟନ୍ତ ୟାକୁ ଏମିତି ରଖିବା। ଜମା ବି ଅଏଲ୍ ଲାଗିବନି ଖାଇଲା ବେଳେ। ତ ଟିସୁରେ ହିଁ ରଖିବେ ସେଟାକୁ। ମୁଁ ଯେଉଁ ଥାଳି ପ୍ଲେଟ୍ ସହିତ ଟିସୁ ନେଇଥିଲି, ସେଇଥିରେ ଏଟାକୁ ରଖୁଛି। ପୁରୀ ମୋର କେତେ ବଢ଼ିଆ ସେ ଫୁଲୁଛି। ତ ଏଇଠି ଆମର ରେଡ଼ି ହେଇଯାଇଛି ଗରମ ଗରମ ପୁରି ସହିତ ମଟର ଆଳୁ ତରକାରୀ।
ପିଆଜ।
କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ ଆଣ୍ଡ ବ୍ଲାକ୍ ସଲ୍ଟ ଟିକେ ମଟର ଆଳୁ ତରକାରୀ ଉପରେ ଜଷ୍ଟ ଟିକେ ଦେଇକି ଖାଇପାରିବେ। ତ ଆପଣ ଏମିତି ଘରେ ବନାନ୍ତୁ ଆଣ୍ଡ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟରେ ବହୁତ ଭଲ ଲାଗିବ ଖାଇବା ପାଇଁକି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Okay, thank you for watching.